ପହଞ୍ଚି ଯାଇଛି ରଜ। ଆଜି ହେଉଛି ରଜର ଫାର୍ଷ୍ଟ ଡେ, ମାନେ ଯେଉଁଟାକି ପହିଲି ରଜର ପୂର୍ବ ଦିନ, ସଜବାଜର ଦିନ। ଆଜିର ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ରଜର ସେଲିବ୍ରେସନ୍ ଦେଖିପାରିବେ। ଆଜି ଆମେ କେମିତି ମେହେନ୍ଦି କରିବା, ଫାର୍ଷ୍ଟ ତ ଆମର ମେହେନ୍ଦି କରିବାର ଅଛି, ଆଉ ତା ସହିତ ରଜ ଦୋଳି ବି ପକେଇବା, ଆଉ ଟୋଟାଲ୍ ଗେଟଅପ୍ କେମିତି ନେଉଛି, କେତେ ରଜକୁ ସେଲିବ୍ରେସନ୍ କରୁଛି, ସାର ସବୁ ଭିଡ଼ିଓ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ।
ଏଠି ଦେଖନ୍ତୁ, ଫାଷ୍ଟ ଆମେ ମେହେନ୍ଦି କରିବା ଷ୍ଟାର୍ଟ କରିଦେଇଛୁ, କାହିଁକିନା ମେହେନ୍ଦି କରିବା ପାଇଁ ବହୁତ ହିଁ ଟାଇମ୍ ଲାଗିବ, ଆଉ ତା ଛଡ଼ା ବି ବହୁତ ଜଣଙ୍କ ହାତରେ ମେହେନ୍ଦି କରିବାର ଅଛି। ସେଥିପାଇଁ ଫାଷ୍ଟ ମେହେନ୍ଦି ଠାରୁ ହିଁ ଆମେ ଷ୍ଟାର୍ଟ କଲୁ। ଆଉ ଖାସ୍ କରି ବି ଜାଣିଥିବେ ତ, ରଜ ପୂର୍ବ ଦିନ ସଜବାଜର ଦିନ, ମାନେ ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା ମେହେନ୍ଦି ହିଁ ଥାଏ, ଆଉ ବାକି ସବୁ ପରେ। ଆଉ କିନ୍ତୁ ମେହେନ୍ଦି ତ ଆପଣମାନେ ଦେଖୁଥିବେ, ମୁଁ କରୁଛି ଏଠି ମେହେନ୍ଦି, କେତେ ଭଲ ଲାଗୁଛି ନିଶ୍ଚିତ ଜଣାଇବେ। ଅବଶ୍ୟ ବେଶୀ ଭଲ ନ ଲାଗିପାରେ, ତ ଯାହା ଯେମିତି ଆସେ ମୁଁ ସେମିତି ହିଁ କରିଦିଏ। ଆଉ ଗୋଟେ କଥା ବି ଆପଣମାନେ ରଜ ସ୍ପେଶାଲ ଜାଣିଥିବେ, ପହିଲି ରଜ ଦିନ କେବେ ବି ମାନେ ମୁଣ୍ଡ ସାମ୍ପୁ କରାଯାଏନି। ମାନେ ମୁଣ୍ଡ ସଫା ଯଦି ବି କରିବାର ଥିବ, ରଜ ପୂର୍ବ ଦିନ, ମାନେ ଯେଉଁଟାକି ସଜବାଜର ଦିନ, ସେଇଦିନ ହିଁ କରାଯାଏ। କାହିଁକିନା ଏହାର ବହୁତ ଗୁଡ଼ିଏ ରିଜନ୍ ଅଛି। ଯେଉଁ ଜାଣିଥିବେ ତ, ପୂର୍ବ ପରମ୍ପରା ଯେଉଁଟା ଆମର ଚାଲି ଆସୁଛି, ସେଇଟାକୁ ଆମେ ମାନିବା କଥା ବା। ସେଥିପାଇଁ କି ଆଜିଠୁ ହିଁ ମୁଣ୍ଡ ସଫା କରିଦେଇଥିଲୁ ଆମେମାନେ ସମସ୍ତେ। ଆଉ ତାପରେ ତ ଏଇ ଦେଖୁଥିବେ, ଆମର ପୁରା 4ଟା ବେଳଠୁ ମେହେନ୍ଦି ଷ୍ଟାର୍ଟ ହେଲା ଯେ ମାନେ କେତେ ରାତିରେ ସରିଲା, ସେଇଟା ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। କିନ୍ତୁ ଦେଖନ୍ତୁ, ଆମ ଘରେ ମେହେନ୍ଦି ପାଇଁ ପୁରା ଭିଡ଼ ଲାଗିଯାଇଛି, ସମସ୍ତେ ପୁରା ମେହେନ୍ଦି କରିବାରେ ବ୍ୟସ୍ତ। ଆଉ ମୁଁ ତ ଏତେ ସାରା ମେହେନ୍ଦି କଲି, ମୋ ହାତ ଟିକେ କ'ଣ ହେଇଗଲା। ସେଥିପାଇଁ ଦେଖନ୍ତୁ, ମୋ ସାନ ଭଉଣୀ ମେହେନ୍ଦି କରୁଛି ଆମ ଗୁନୁର। ଦେଖନ୍ତୁ ଗୁନୁ କ'ଣ କହୁଛି ଆମର।
ଗୁନୁର ମେହେନ୍ଦି କେମିତି ହେଇଛି ଦେଖନ୍ତୁ। ଗୁନୁ, ଦେଖି ତୋ ସେପଟା ତ। ତୋ ମେହେନ୍ଦି କିଏ, ଏ ମେହେନ୍ଦିଟା କିଏ କରିଦେଇଛି? ଦିଦି। ଆଉ ଏଇଟା ଦେଖି, ଏଇଟା କିଏ?
ଏଇ ପିଲାଟାକୁ ଦେଖନ୍ତୁ, ଇଏ ହେଉଛି ଆମ ବେବି। କିନ୍ତୁ କେବେ ବି କ୍ୟାମେରା ଅନ୍ କରିକି ତା ସାମ୍ନାକୁ ଆଣିବେ, ସିଏ ଟିକେ ହାତ ଦେଇବ, କାହିଁକିନା ବହୁତ ହିଁ ଲାଜ। କିନ୍ତୁ ଇନଷ୍ଟା ରିଲ୍ସ କରିବାରେ ପୁରା ମାଷ୍ଟର। ଆମ ବେବିର ସାନ ଭଉଣୀ ମାନେ ଆଦ୍ୟା ବହୁତ ଦିନ ପରେ ଆଜି ଆସିଛି ଆମ ଘରୁ, କାହିଁକିନା ଯେହେତୁ ରଜ ଅଛି, ସେଥିପାଇଁ ସେ ଆସିଛି।
ଆଦ୍ୟା ଆମର ହାଇ କରିଦେ ମେହେନ୍ଦି ହବା ପାଇଁ।
ମେହେନ୍ଦି ତ ଆମେ ବସିକି ସମସ୍ତେ କରୁଛୁ, କିନ୍ତୁ ଦୁଇ ଜଣଙ୍କୁ ବହୁତ ମିସ୍ କରୁଛୁ। ଜଣେ ହେଉଛି ଗୁଗୁଲି ଆଉ ଶ୍ରିୟା। ଏ ଦୁଇ ଜଣ ନାହାନ୍ତି। ଜଣେ ତାଙ୍କ ମାମୁଁ ଘରୁ ପଳେଇଛି, ଆଉ ଜଣେ ତାଙ୍କ ଗାଁକୁ ପଳେଇଛି। ଯେଉଁମାନେ କି ଭିଡ଼ିଓରେ ସବୁବେଳେ ରୁହନ୍ତି, ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିବେ, ସେ ଦୁଇ ଜଣ ନିହାତି ଆଭେଲେବୁଲ୍ ଥିବେ ସବୁଥିରେ। ଏବେ ଦେଖନ୍ତୁ, ରାତି 10ଟା 30 ବାଜିଲା। ତ ସମସ୍ତଙ୍କ ମେହେନ୍ଦି କମ୍ପ୍ଲିଟ୍ ହେଇସାରିଛି, ବାସ୍ ମୁଁ ଆଉ ମୋ ଭଉଣୀ ହିଁ ବାକି ରହିଗଲୁ। ତ ଖାଇବା ପିଇବା ଆମେ ଏବେ କମ୍ପ୍ଲିଟ୍ କରିଦେଇଛୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା ମେହେନ୍ଦି। ମୁଁ ତ ମୋ ଲେଫ୍ଟ ହ୍ୟାଣ୍ଡରେ କରିଦେଲି, ସେପଟେ ମୋ ଭଉଣୀ କରୁଛି। ତାପରେ ଆମେ ଅଲ୍ଟରନେଟ୍ ହେଇକି ଦୁଇ ଜଣ ଡାହାଣ ହାତରେ କରିବୁ, ଆଉ କ'ଣ। ଏଠି ଦେଖନ୍ତୁ, ଏତେ ରାତି ଆଉ ମେହେନ୍ଦି କରିବାର ପେସେନ୍ସ ହିଁ ନଥିଲା, କିନ୍ତୁ ରଜ ମାନେ ତ ସଜବାଜ ଟିକେ ହେବା ନା, ସେଥିପାଇଁ ମୁଁ ମେହେନ୍ଦି କରିବା ବି ଷ୍ଟାର୍ଟ କରିଦେଇଛି। ଫାଇନାଲି ଆମ ଦୁଇ ଭଉଣୀଙ୍କର ମେହେନ୍ଦି କମ୍ପ୍ଲିଟ୍ ହେଇସାରିଛି। ତ ବେଶୀ ହେଭି ମେହେନ୍ଦି ଆମେ ଟୋଟାଲ୍ ବି କରୁନୁ, ଏମିତି ସର୍ଟ ସର୍ଟରେ ଯାହା ହେଲା କରିଦେଇଛୁ। ତ ଚାଲନ୍ତୁ, ଏବେ ବହୁତ ରାତି ହେଲାଣି, ଶୋଇପଡ଼ିବା। କାଲି ସକାଳୁ ଦେଖା ହେବା। Good night.
ଏବେ ହେଉଛି ସକାଳ 5ଟା 30। ଆମେ ଆସିଯାଇଛୁ ଆମ ଆମ୍ବ ତୋଟାକୁ, କାହିଁକିନା କାଲି ଦେଖନ୍ତୁ ଆମେ ମେହେନ୍ଦି କରିକି ଶୋଇଲାକୁ ପୁରା ରାତି 12ଟା ପରେ ହେଲା। ତ ଏବେ ଚାଲନ୍ତୁ ଆମେ ଦୋଳି ପକାଇବା କାମଟା ସାରିଦେବା, ଆଉ ତାପରେ ଯିବା ଗାଧେଇକି ପୁରା ରେଡ଼ି ହେବା। ସେଥିପାଇଁ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ଫୁଲ୍ ଆଗକୁ ରଜରେ କ'ଣ ସବୁ ସେଲିବ୍ରେସନ୍ ହେଉଛି ଦେଖିପାରିବେ। ତ ଚାଲନ୍ତୁ ରଜ ଦୋଳି ସଜେଇବା।
ଦୋଳି ତ ପଡ଼ିବ, କିନ୍ତୁ ତା ପୂର୍ବରୁ ସଜାସଜି ପାଇଁ ଆମ୍ବ ଡାଳ ଆଉ ତା ସହିତ ଦେବଦାରୁ ପତ୍ରରେ ଆମେ ଯେଉଁ ସଜେଇବା, ସେଥିପାଇଁ ଆମ ଗୁଣ୍ଡୁ ଗୋଟେ ପୁରା ଡାଳ ହିଁ ଟେକିକି ନେଇ ଆସିଛି ସଜେଇବା ପାଇଁ।
କଣ କହିଲୁ?
ଆଉ ରଜରେ ତ ଭାଇମାନଙ୍କର ଭୂମିକାଟା ନିହାତି ଥାଏ। ସବୁ ଭାଇମାନେ କିଛି କରନ୍ତୁ କି ନ କରନ୍ତୁ, ରଜ ଦୋଳିଟା ନିହାତି ସେମାନେ ପକେଇବାରେ ହେଲ୍ପ କରିଥାନ୍ତି। ଯେମିତିକି ଆମ ବୁଲୁ, ସବୁ ବର୍ଷ ରଜରେ ଦୋଳି ପକେଇବା ଦାୟିତ୍ୱଟା ତାର, ଆଉ ସେ ସବୁ ବର୍ଷ ହିଁ ପକେଇଥାଏ।
ସେଇଟା ଦେ।
କିନ୍ତୁ ଦୁଃଖର କଥା ଯେ ଏ ବର୍ଷ କିନ୍ତୁ ଆମର ଆଉ ଗୋଟେ ସ୍ପେଶାଲ ଭାଇ ନାହିଁ, ଯିଏକି ଦୋଳି ପାଇଁକି ବହୁତ ଗୁଡ଼ିଏ ଫୁଲ ଆମକୁ ଆଣିକି ଦେଇଦିଏ। ଗୋଟେ ବର୍ଷ ତ କୃଷ୍ଣଚୂଡ଼ା ଫୁଲ ଏତେ ଆଣିଥିଲା, ଦୋଳିଟା ପୁରା ନମ୍ବର ୱାନ୍ ହେଇଥିଲା।
ଏଇଠି ତ ଗୋଟେ ଦୌଡ଼ାରେ ହେଇଗଲା।
କିନ୍ତୁ ଏ ବର୍ଷ ଆମେ ବହୁତ ହିଁ ତାକୁ ମିସ୍ କରୁଛୁ, କାହିଁକିନା ସିଏ ଏବେ ହାଇଦ୍ରାବାଦରେ।
ଆଉ ଟିକେ ଦୌଡ଼ା କରିଦେ।
ତ ସେଇ ଆମ୍ବ ଡାଳ ଆଉ ପତ୍ର ହିଁ ସଜେଇଦେବୁ, ଆଉ କ'ଣ କରିବା।
ସେତିକି ହେଇଥାଉ ନା?
ଦେଖନ୍ତୁ, ଏବେ ଆପଣମାନେ ଭିଡ଼ିଓରେ ବି ଆଉ ଗୋଟେ ଏଠି ଭାଇକୁ ଦେଖିପାରୁଥିବେ, ଯିଏକି ଆମର ଦୋଳି ପକେଇବାରେ ବି ବହୁତ ହେଲ୍ପ କରିଥିଲା। ଆଉ ଏବେ ଦେଖନ୍ତୁ, ବୁଲୁ ଗଛରେ ଚଢ଼ିବା ଷ୍ଟାର୍ଟ କରିଛି। ଦୋଳି ତ ପଡ଼ିଯାଇଛି, ତ ସେ କାହିଁକି ଗଛରେ ଚଢ଼ୁଛି, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ଆକ୍ଚୁଆଲି ଆମ ବୁଲୁ ନା ଗଛରେ ଚଢ଼ିବାରେ ପୁରା ମାଷ୍ଟର। ଦେଖୁନାହାନ୍ତି କେତେ ଷ୍ଟାଇଲିଶ ସେ ଓହ୍ଲଉଛି କେମିତି।
ବୁଲୁ, ତୁ ତ ସର୍କସ ଖେଳ ଖେଳିବା କଥା। ସଜାସଜି ଚାଲିଛି ଦେଖନ୍ତୁ। ଅଳ୍ପ ବାସ୍ ଜଷ୍ଟ ଟିକେ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଠି ଆମ ଗୁନୁ ଖେଳୁଛି। କିନ୍ତୁ କମ୍ପ୍ଲିଟ୍ ଆପଣମାନେ ଦେଖନ୍ତୁ କେତେ ଜଲ୍ଦି ଆମର କେତେ ସୁନ୍ଦର ଦୋଳି ରେଡ଼ି ହେଇଯାଉଛି। ଏଠି ଫାଇନାଲି ଆମର ରଜ ଦୋଳି ରେଡ଼ି। ଆମେ ଏଠି କେବଳ ଆମ୍ବ ପତ୍ର ଆଉ ଦେବଦାରୁ ପତ୍ରରେ ହିଁ ସଜେଇଛୁ। ଫାଇନାଲି ଦେଖନ୍ତୁ, ଆମର ଏଠି ରଜ ଦୋଳିଟି ପୁରା ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇସାରିଛି। ଆମ ଦୋଳିଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। ଆଉ ତା ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଢେର ସାରା ରଜର ସେଲିବ୍ରେସନ୍ ଅଛି। ଆମେ ଏବେ ଚାଲିଲୁ, ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଆସିବୁ। ଫାଇନାଲି ଆମେ ରଜରେ ପୁରା ସଜବାଜ ହେଇକି ରେଡ଼ି ହେଇକି ଆସିଲୁଣି ଦୋଳି ଖେଳିବା ପାଇଁ। ଆଉ ଆମମାନଙ୍କ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ଆମ ୟାକୁ ଦେଖନ୍ତୁ। ବାଏ। ଆମ ଆଦ୍ୟା ଆଉ ଚୁଇଁ ମାନେ ଦି ଜଣ ଯାକ ପୁରା ସେମ୍ର ହେୟାର କ୍ଲିପ୍ କିଣି ଦେଇଛନ୍ତି। ଆର ବି ହ୍ୱାଇଟ୍ କଲର୍, ତାର ବି ହ୍ୱାଇଟ୍ କଲର୍। ଆଉ ଏଇଠି ହ୍ୟାଣ୍ଡ ବ୍ରେସଲେଟ୍ ବି ଦେଖନ୍ତୁ ଦି ଜଣଙ୍କର। ଆର ୟେଲୋ ଡ୍ରେସ୍ ମ୍ୟାଚିଂ, ଆଉ ଆର ହେଉଛି ପିଙ୍କକୁ ପିଙ୍କ କଲର୍। ଏବେ ଚାଲନ୍ତୁ ଆମେ ଯିବା, ଦୋଳି ଖେଳିବା ଆଉ ଢେର ସାରା ମସ୍ତି କରିବା।
ତ ଆମେ ଏଠି ଚାଲିଲୁ ଆମ ଆମ୍ବ ବାରିକୁ। ଆଚ୍ଛା, ଆପଣମାନଙ୍କର ସବୁ ଦୋଳି କେଉଁଠି ପଡ଼େ? ନିହାତି ଯଦି ଗାଁ ମାନଙ୍କରେ ସ୍ପେଶାଲ କରି ସବୁ ତ ଆମ୍ବ ତୋଟା ନିଶ୍ଚିନ୍ତ ଥିବ। ଯେମିତିକି ଆମର ଗୋଟେ ବି ଆମ୍ବ ତୋଟା ଅଛି, ଆମେ ସେଇଠି ହିଁ ସବୁ ବର୍ଷ ଦୋଳି ପକାଉ। ତ ଦୋଳି ତ ଆମେ ପକେଇ ସାରିଥିଲୁ, ଏବେ ଚାଲିଲୁ। ଏଠି ଆମର ଏବେ ଦୋଳି ଖେଳିବା ପୁରା ଷ୍ଟାର୍ଟ ହେଇଗଲା। ଫାଷ୍ଟ ଆମର ଗୁନୁ ଦୋଳିରେ ବସିଲା। ତ ତାପରେ ଏଠି ସମସ୍ତେ ଜଣେ ଜଣେ ହେଇକି ଦୋଳି ଖେଳିବେ। ତାପରେ ଆମେ ଏନ୍ଜୟ କରିବା ଢେର ସାରା, ତାପରେ ଘରକୁ ଯିବା। ଆଉ
ର।
ସିଧା ପାଇଲେ, ସିଧା ପାଇଲେ ଦେଖ। ମୋ ମୁହଁରେ ଯେମିତି ଗୋଡ଼ ନ ପଚେ। ବେବି ଆଡ଼େ ନା। ନାଇଁ, ସିଏ ଭିଡ଼ିଓ କରୁଛି, ମୁଁ ଫଟୋ ଉଠେଇବି। ବେବି, ତୋର ଗୋଟେ ଏକ୍ସଟ୍ରା ପୋଜ ଭଲ ଉଠେଇ ଆମେ।
ରିଲ୍ସ କରିବ ବୋଲି ତାକୁ ଏତେ ଡାକିଲା ପରେ ଫଟୋ ଉଠେଇବାକୁ ବି ଆସୁନି, ଏତେ ଲେଟ୍କୁ ଆସୁଛି। ଚାଲିଛି ଫଟୋ ସୁଟ୍। ବେବି, ତୁ ତ ଆଜି ଭଲ ମେକଅପ୍ ନେଇଛୁ। ଇସ୍, ଲାଜ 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 ଲାଜ।
ହାତ ସିଧା କରିଛି ବୋଧେ। ଖାଇଛୁ ନେଲ ପଲିସ ହାତଟା ଆଣି ଏମିତି କଣ
ପୋଜରେ ଫଟୋ ଉଠେଇ ପାରୁନି।
ଆକ୍ଚୁଆଲି ଯିଏ କ୍ୟାମେରାମ୍ୟାନ୍, ମାନେ ଏତେ ସାରା ସବୁ ପୋଜ୍ ଯିଏ ସବୁ ବତଉନାହାନ୍ତି କି, ସିଏ ହେଉଛନ୍ତି ମୋ ସାନ ଭଉଣୀ, ଯିଏକି କ୍ୟାମେରା ସାମ୍ନାକୁ ବିଲକୁଲ ବି ଆସିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ନଥାଏ।
ଏଠି ଆମର ଗୁନୁର ଚାଲିଛି ଫଟୋ ସୁଟ୍।
ପଛରେ ହିଁ ରହିକି ସମସ୍ତଙ୍କର ଫଟୋ ଭିଡ଼ିଓ ସୁଟ୍ କରିଛନ୍ତି।
ଓହ, ପରି ଡ୍ରେସ୍ ପିନ୍ଧିଛି ଗୁନୁ ଆମର।
ଚାଲୁନି ମୋ ଫୋନ ପରେ ରହିଛି ସେଇଟା ହ୍ୟାଙ୍ଗ।
ଏଠି ଚାଲିଛି ଆଦ୍ୟାର ଫଟୋ ସୁଟ୍।
ଏ ହସ, ମୋ ଗୋଡ଼ ଥରିଲେ।
ଆଉ ଜଣେ ଏଠି ଦେଖନ୍ତୁ ତ ପୁରା ରିଲ୍ସ ପାଗଳ। ଆଉ ରିଲ୍ସ ଚାଲିଛି ମ୍ୟାଡ଼ାମଙ୍କର। ଆଉ ଦେଖନ୍ତୁ, ଫାଇନାଲି ମୁଁ ଏବେ ରଜ ଦୋଳିରେ ବସି ସାରିଛି। କିନ୍ତୁ ସକାଳେ ଦେଖିଥିବେ ଆପଣ କେତେ ପରିଶ୍ରମ କରିକି ସବୁ ସଜେଇଥିଲୁ, ହେଲେ ଏବେ ସବୁ ବେକାର, କିଛି ବି ଆଉ ନାହିଁ। ସବୁ ଆମ୍ବ ପତ୍ର ଝଡ଼ିକି
ନଷ୍ଟ ହେଇଯାଇଛି। କାହିଁକି ନା ଏସବୁ ଭଲସେ ବୋଧେ ବନ୍ଧା ହେଇନଥିଲା କି କ'ଣ, ଆମେ ତ ସବୁ କରିଥିଲୁ ତ ଠିକ୍ଠାକ୍ ବୋଧେ ବନ୍ଧା ହେଇନଥିଲା, ସେଥିପାଇଁ ସବୁ ନଷ୍ଟ ହେଇଗଲା ବହୁତ ଜଲ୍ଦି।
ଫାଇନାଲି ଆମେ ସମସ୍ତେ ଦୋଳି ଖେଳି ଖେଳି ପୁରା ହାଲିଆ ନା ଗୁନୁ? ଫାଇନାଲି ଆଜି ଆମର ଦୋଳି ଖେଳା ସରିଯାଇଛି ଆଉ ରଜ ଭିଡ଼ିଓଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଜିର ଢେର ସାରା ମଜା ମସ୍ତି ତ ଆପଣମାନେ ଭିଡ଼ିଓରେ ଦେଖିଲେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।